ନମସ୍କାର। ଶିକ୍ଷା ହେଉଛି ମଣିଷର ଗୋଟେ ମୌଳିକ ଅଧିକାର, ଯେଉଁଟାକି ଭାରତର ସମ୍ବିଧାନ ସବୁ ପିଲାମାନଙ୍କୁ ଦେଉଛି 6ରୁ 14 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଏମିତି ଏକ ରାଜ୍ୟ ଯେଉଁଟାକି ରହିଛି, ସିଏ ସମ୍ବିଧାନରେ ଦିଆହେଇଥିବା 6ରୁ 14 ବର୍ଷ ଭିତରେ ଶିକ୍ଷାକୁ ସୀମିତ ନ କରି ସେଟା ଉପରକୁ ନେଇଛି। ଅର୍ଥାତ୍ ଇଏ 14 ବର୍ଷରୁ ଅଧିକ, ଅର୍ଥାତ୍ ଯେତେବେଳେ ଆମେ ଉଚ୍ଚଶିକ୍ଷା କଥା କହିବା, ସେତେବେଳେ ବି ଶିକ୍ଷା ଫ୍ରି ରହିଛି। କାହିଁକି ନା ଗୋଟେ ରାଜ୍ୟ, ଏମିତି ଏକ ରାଜ୍ୟ ଯେଉଁଟା ରହିଛି ଭାରତବର୍ଷରେ, ଯିଏକି ଶିକ୍ଷା ଉପରେ ଏତେ ମାତ୍ରାରେ ଗୁରୁତ୍ୱ ଦେଉଛି କି ଆର୍ଥିକ ବଜେଟରେ ଅଧିକ ବୋଝ ବୋହିବା ସହିତ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଆପଣ ଫ୍ରି ରଖିଛି ପ୍ରଥମରୁ +3 ଯାଏ। ଆମର ଯେଉଁ ଶିକ୍ଷାଗତ କଥା ରହିଛି ବା ରାଇଟ୍ ଟୁ ଏଜୁକେସନ୍ ରହିଛି, ଯେଉଁଟାକି 6ରୁ 14 ବର୍ଷ, ତାର ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଟା ଫ୍ରି ରହିଥିଲା ବେଳେ ପୁରା ଭାରତବର୍ଷରେ, ଏ ରାଜ୍ୟରେ +3 ଯାଏଁ ଆପଣମାନଙ୍କର ଫ୍ରି କରାଯାଇଛି ସବୁ ପିଲାମାନଙ୍କ ପାଇଁ। ତେଣୁ ନିହାତି ଭାବରେ ଜାଣି ରଖିବା ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେଉଁ ଜାଗାରେ ଆପଣଙ୍କର ଏ ଶିକ୍ଷାକୁ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ମାଗଣା। ଏ କଥାଟି ଆସିଛି ଆମର ସବୁଠୁ ଶିକ୍ଷିତ ରାଜ୍ୟ ବୋଲି କହିବା, ସିଏ ହେଉଛି କେରଳରେ। କେରଳ ବଜେଟ୍ 2026ରେ ଫ୍ରି ଏଜୁକେସନ୍ କରାଯାଇଛି ଅପ୍ ଟୁ ଗ୍ରାଜୁଏଟ୍ ଲେବୁଲ। ପୂର୍ବରୁ ଆପଣଙ୍କର ଇଏ ରହିଥିଲା +2 ପର୍ଯ୍ୟନ୍ତ ରହିଥିଲା, ଆପଣଙ୍କର 12 ପର୍ଯ୍ୟନ୍ତ ରହିଥିଲା ଫ୍ରି, ଯେଉଁଟାକି ଆଗକୁ ଅର୍ଥାତ୍ 3 ବର୍ଷ ଅଧିକରୁ ଅଧିକ ଦିଆଯାଉଥିଲା ଅନ୍ୟ ରାଜ୍ୟ ତୁଳନାରେ। ଏବଂ ଏବେ ଆହୁରି 3 ବର୍ଷ ଅଧିକା କରି ବର୍ତ୍ତମାନ ଯେଉଁ ଆନାଉନ୍ସମେଣ୍ଟ ହେଇଛି, ଫାଇନାନ୍ସ ମିନିଷ୍ଟର କେ.ଏନ୍. ବାଲଗୋପାଲ ଯିଏ ରହିଛନ୍ତି କେରଳାରେ, ତ ଏଠି ଫ୍ରି କରାଯାଇଛି ଆପଣଙ୍କର ଏଜୁକେସନକୁ କମ୍ପ୍ଲିଟଲି ପ୍ରଥମରୁ ଗ୍ରାଜୁଏସନ ଲେବୁଲ ପର୍ଯ୍ୟନ୍ତ। ଅଧିକ ଟଙ୍କା ବ୍ୟୟ କରାଯିବ ଏଥର ନିହାତି ଭାବରେ ୟୁନିଭର୍ସିଟି ଆକ୍ଟିଭିଟି ପାଇଁ ଏବଂ ହାୟର ଏଜୁକେସନାଲ ଡିପାର୍ଟମେଣ୍ଟ ଦ୍ୱାରା ଇଏ ଆପଣଙ୍କର ପ୍ରସ୍ତାବ ରହିଛି। ତେଣୁ ଆମେ ଯଦି ଦେଖିବା, କେବଳ ପାଠପଢ଼ା ଫ୍ରି ନୁହେଁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଆପଣଙ୍କର କେମିତି କୋଉ କୋଉ କଲେଜରେ ତାଙ୍କର ଦିଆଯିବ ନା ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ କଲେଜ ଏବଂ government aided college, government college ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଗୁଡ଼ିକ ଏସବୁରେ ତାଙ୍କର ବେନିଫିଟ୍ ପାଇବେ। ତ ଯେଉଁମାନେ ଆପଣଙ୍କର ଷ୍ଟୁଡେଣ୍ଟ ଯିଏ ରହୁଛନ୍ତି, ବାହାରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ହାୟର ଏଜୁକେସନ୍ ପାଇଁ ଏବଂ ସ୍କିଲ୍ ଟ୍ରେନିଂ ପାଇଁ, ସେଥିରେ ବି ସରକାର ଆପଣଙ୍କର ଖର୍ଚ୍ଚ କରିବେ ପାଖାପାଖି 8,000 କୋଟି ଟଙ୍କା। ଏବଂ ତା ସହିତ ଏ ବଜେଟରେ ଇଏ ଆପଣଙ୍କର ଆସୁଛି, ଗ୍ଲୋବାଲ ସ୍କୁଲ ଆପଣଙ୍କର ତିଆରି କରାଯିବ। କେବଳ ଫ୍ରି ଏଜୁକେସନ୍ ନୁହେଁ, ଗ୍ଲୋବାଲ ସ୍କୁଲ ଅର୍ଥାତ୍ ଇଣ୍ଟରନ୍ୟାସନାଲ ଲେବୁଲରେ ସ୍କୁଲ ବି ତିଆରି କରାଯିବ। ମଡର୍ଣ୍ଣ ଟେକ୍ନୋଲୋଜି, ଭୋକେସନାଲ ଏଜୁକେସନ୍ ଏବଂ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ, ୟା ଉପରେ ଫୋକସ୍ କରାଯାଉଛି, techno economics of future technologies। ତ global school, modern technology, vocational education, ଇଏ ସବୁ ଜିନିଷ ଉପରେ ଖର୍ଚ୍ଚ କରାଯିବ। ତା ସହିତ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ କେମିତି ଭାବରେ ପାଠ ପଢ଼ିବାରେ ବାଧା ସୃଷ୍ଟି ନ ହଉ, ପିଲାମାନଙ୍କ ଉପରେ ବର୍ଡନ ନ ହଉ, ସେଥିପାଇଁ ଯେଉଁ ରହିଛି ସବୁଠୁ ବଡ଼ ଜିନିଷ ଛାତ୍ରାବାସ ଅର୍ଥାତ୍ ହଷ୍ଟେଲ। ସୋ ହଷ୍ଟେଲ ତିଆରି କରାଯିବ। ଦେଖନ୍ତୁ ଆପଣମାନଙ୍କର ହେଲା ତ ଆପଣଙ୍କର ଷ୍ଟୁଡେଣ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଲଞ୍ଚ କରାଯାଉଛି, ପବ୍ଲିକ ହଷ୍ଟେଲ ତିଆରି କରାଯାଉଛି। ଏ ପ୍ରୋଜେକ୍ଟ ପ୍ରଥମେ ଆପଣମାନଙ୍କର ଏର୍ଣ୍ଣାକୁଲମ, ଥ୍ରିସୁର, କୋଝିକୋଡ ପ୍ରଥମ ଫେଜରେ କରାଯିବ। ତା ପାଇଁ 10 କୋଟି ଟଙ୍କା ଦିଆଯାଇଛି। ପବ୍ଲିକ ହଷ୍ଟେଲ କରାଯାଉଛି, ଯେଉଁଥିରେ ପିଲାମାନେ ପାଠ ପଢ଼ିବେ। ଏବଂ କେବଳ ସେତିକି ନୁହେଁ, ଯେଉଁମାନେ ଆପଣମାନଙ୍କର ପିଏଚଡି କରୁଛନ୍ତି, ଷ୍ଟୁଡେଣ୍ଟକୁ ସପୋର୍ଟ କରିବାରେ ଯେଉଁମାନେ ଫୁଲ୍ ଟାଇମ୍ ପିଏଚଡି ସ୍କଲାର ଅଛନ୍ତି, ତାଙ୍କୁ ଷ୍ଟେଟ୍ ତରଫରୁ ମାସିକ 15,000 ଟଙ୍କା ଲେଖାଏ ଆପଣଙ୍କର ମିଳିବ ସ୍କଲାରସିପ୍। ଏ ଯେଉଁ ଫେଲୋସିପ୍ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ଇଏ ଆପଣ ଦେଖନ୍ତୁ। ତେଣୁ ପ୍ରଥମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଇଏ ରହିଲା completely free. Then public hostel, global school, vocational ଏବଂ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ତିଆରି କରାଯିବ ଟେକ୍ନୋଲୋଜିକାଲ ପାଠ ପଢ଼ିବା ପାଇଁ। ତାପରେ ଯେଉଁମାନେ ପିଏଚଡି କରୁଛନ୍ତି, ସେମାନେ ବି ଆପଣଙ୍କର 15,000 ଟଙ୍କା ପ୍ରତି ମାସିକ ଫେଲୋସିପ୍ ପାଇବେ ସରକାରଙ୍କ ତରଫରୁ। ଭାବନ୍ତୁ, ପ୍ରତିଟି ଜାଗାରେ ଆପଣଙ୍କର ୟୁଟିଲାଇଜ କରାଯାଉଛି ଟଙ୍କାକୁ। ଆପଣଙ୍କର କେରଲା ବଜେଟ୍ 2026 ଯଦି ଆମେ ଦେଖିବା, ଭାରତର ପ୍ରଥମ ରାଜ୍ୟ ଭାବରେ କେରଳ ନିଜ ନାଁକୁ ରଖିଛି, ଯୋଉଟାକି ଆପଣଙ୍କର ଗ୍ରାଜୁଏସନ ଲେବୁଲ ପର୍ଯ୍ୟନ୍ତ ଏଜୁକେସନକୁ ଫ୍ରି କରିଛି। ତ ନିହାତି ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ। ଭାରତକୁ ଯଦି କି ଆମେ ସଶକ୍ତ କରିବା, ଭାରତକୁ ଯଦି ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବା, ପ୍ରକୃତ ଯଦି ବିକାଶ କରିବା ପାଇଁ ଆବଶ୍ୟକତା ରହିଛି, ତାହେଲେ ପ୍ରଥମେ ତ ଶିକ୍ଷାର ମୂଳଦୁଆକୁ ବଢ଼ାଇବା ପାଇଁ ପଡ଼ିବ, ଯୋଉଟାକି କେରଳ ବର୍ତ୍ତମାନ ସବୁ ରାଜ୍ୟଠୁ ଆଗରେ ଦୁଇ ପାଦ ରହିଛି। ଏବଂ ପାଠ ପଢ଼ାକୁ ଗୁରୁତ୍ୱ ଦିଆଯାଉଛି, ଶିକ୍ଷା ଗୁରୁତ୍ୱ ଦିଆଯାଉଛି, ଜେଲେ ମାନେ ଦେଲେ ଆପଣମାନଙ୍କର ପ୍ରକୃତରେ ରାଜ୍ୟର ଏବଂ ଦେଶର ଆର୍ଥିକ ବିକାଶ ସମ୍ଭବପର ହେବ। ତ ଆପଣମାନେ କେମିତି ଏଇ କେରଳ ବଜେଟକୁ ଦେଖୁଛନ୍ତି? ଶିକ୍ଷାକୁ ନେଇକି ଏମିତିକା ରହିଛି ପଦକ୍ଷେପ କେରଳ ସରକାରଙ୍କର, ଆପଣ କେମିତି ଭାବରେ ଏ କଥାକୁ ଦେଖୁଛନ୍ତି? ଯୋଉଟାକି ଗ୍ରାଜୁଏସନ, ଆପଣମାନେ କ'ଣ ଭାବୁଛନ୍ତି ଯେ ଏ ଜିନିଷଟି ସବୁ ରାଜ୍ୟରେ ହେବା ଦରକାର କି ନାହିଁ? ଆମ ରାଜ୍ୟ ଓଡ଼ିଶାରେ ଦରକାର ଅଛି କି ନାହିଁ? ଗ୍ରାଜୁଏସନ ପର୍ଯ୍ୟନ୍ତ ଫ୍ରିରେ ଏଜୁକେସନ ଯେଉଁ ଦେବାର ବ୍ୟବସ୍ଥା, ପିଲାଙ୍କୁ ବର୍ଡନ ପଡ଼ିବ ନାହିଁ, ପିଲା ପାଠ ପଢ଼ିବେ ଏବଂ ତା ସହିତ ଆମର ଏଇଟା ରାଜ୍ୟରେ ହେବା ଦରକାର କି ନାହିଁ, ନିହାତି ଭାବରେ ଆପଣମାନେ ମତାମତ ରଖିବେ ଯେ ପ୍ରକୃତରେ ଏ ଯେଉଁ କେରଳ ଗଭର୍ଣ୍ଣମେଣ୍ଟ ସରକାର ନିଷ୍ପତ୍ତି ନେଇଛନ୍ତି କେତେ ଦୂର ଠିକ୍ ବା ଇଏ ଆମ ରାଜ୍ୟରେ ହେବ କି ନାହିଁ। ନିହାତି ଭାବରେ ଆପଣମାନେ ନିଜର ମତାମତ ରଖନ୍ତୁ ଭିଡ଼ିଓର କମେଣ୍ଟ ବକ୍ସରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେ ଏବଂ ତା ସହିତ ତଳେ ଆପଣଙ୍କର ଗୋଟେ ନମ୍ବର ଦେଖାଯାଉଥିବ, ସେଇ ନମ୍ବରରେ ଆପଣମାନେ କନେକ୍ଟ କରିପାରିବେ ଆମ ସହିତ, ଯଦି ଆପଣମାନଙ୍କ ଭିତରେ କିଏ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଥିବେ। ତ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ 2025-26 ପାଇଁ ଆମ ପାଖରେ ଆପଣମାନଙ୍କ ପାଇଁ ଆଡା ତରଫରୁ, ଆଡା ଅଫିସ ତରଫରୁ ଫାଉଣ୍ଡେସନ ବ୍ୟାଚ୍ ରହିଛି, ପ୍ରିଲିମ୍ ବ୍ୟାଚ୍ ରହିଛି। ସୋ ପ୍ରାରମ୍ଭ 2.0 ଯେଉଁଟାକି ରହୁଛି ଆପଣଙ୍କର ଫାଉଣ୍ଡେସନ ବ୍ୟାଚ୍ ରହୁଛି ପ୍ରିଲିମ୍, ମେନ୍ସ ଏବଂ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଏବଂ ତା ସହିତ ବିଜୟ ବ୍ୟାଚ୍ ରହୁଛି ଅନଲି ପ୍ରିଲିମ୍ ପର୍ଯ୍ୟନ୍ତ। ଯଦି ଗାଇଡେନ୍ସ ପାଇଁ ଚାହୁଁଥିବେ ବା ଫାଉଣ୍ଡେସନ ନିଜକୁ ଷ୍ଟ୍ରଙ୍ଗ କରି ପ୍ରିପେୟାର କରିବା ପାଇଁ ଚାହୁଁଥିବେ, ତଳେ ଦିଆଯାଇଥିବା ନମ୍ବରରେ କନେକ୍ଟ କରନ୍ତୁ, ଆମ ସହିତ କଥା ହୁଅନ୍ତୁ ଏବଂ ନିଜ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରାନ୍ତୁ ଏବଂ ଶିକ୍ଷା ଯେଉଁଟାକି ବହୁତ ହି ବଡ଼ ଜିନିଷ, ତାକୁ ନିହାତି ଭାବରେ ଏଭେଲ କରନ୍ତୁ। ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ନିହାତି ଆଡା ଅଫିସ ଚ୍ୟାନେଲ ସହିତ ଯୋଡ଼ି ହେବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେ। ମୁଁ ରହିଲି ଆପଣଙ୍କର ଏଇ ଭିଡ଼ିଓରେ ମତାମତ ଅପେକ୍ଷାରେ ଯେ ଆପଣମାନେ କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ କେରଳ ସରକାରଙ୍କର। ଧନ୍ୟବାଦ।